କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ବିଭିନ୍ନ ସ୍କୁଲର ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ମୋ ସ୍କୁଲ ଅଭିଯାନ ଓ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏକ ସ୍ଥାୟୀ ଶୈକ୍ଷିକ ପରିବେଶ ପାଇଁ ସ୍କୁଲଗୁଡ଼ିକୁ ପଟ୍ଟା ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ରାଜନଗର ବିଧାୟକ ଧ୍ରୁବ ସାହୁ କହିଥିଲେ। ଏହି ଉତ୍ସବରେ ତହସିଲଦାର ଦିଲ୍ଲୀପ ସେଠୀ, ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ପୌରାଞ୍ଚଳର 25 ସ୍କୁଲର ପଟ୍ଟା ବଣ୍ଟନ କରିଥିଲେ। ଏହି ଉତ୍ସବରେ ବିଆରସିସି ଚନ୍ଦ୍ରଶେଖର ତ୍ରିପାଠୀ, ସିଆରସିସି ମଳୟ ଜେନାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି ଓ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ସଭାପତି ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ ଜରିଆରେ, 5T ଉପକ୍ରମ ଜରିଆରେ ବର୍ତ୍ତମାନ ସମସ୍ତ ସରକାରୀ ହାଇସ୍କୁଲମାନଙ୍କୁ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆପଣମାନେ ଦେଖୁଥିବେ ରୂପାନ୍ତରିତ ସ୍କୁଲ ଗୁଡ଼ିକୁ ଲୋକାର୍ପିତ କରୁଛନ୍ତି। ଏହି କ୍ରମରେ ସମସ୍ତ ସରକାରୀ ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଇଏ ସମସ୍ତ ଅନୁଷ୍ଠାନ ଯେଉଁମାନଙ୍କର ନିଜସ୍ୱ ଜମି ପଟ୍ଟା ନଥିଲା, ତାଙ୍କୁ ସରକାରୀ ଜମିକୁ ପଟ୍ଟା କରିକି, ସ୍କୁଲ ନାଁରେ ପଟ୍ଟା କରିକି ଆଜି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଆମେ 25ଟି ସ୍କୁଲକୁ ତାଙ୍କର ସ୍ଥାୟୀ ପଟ୍ଟା ପ୍ରଦାନ କଲୁ। ଆଉ ଅବଶିଷ୍ଟ ସ୍କୁଲ ପଟ୍ଟାମୁଣ୍ଡାଇରେ ଯେତେ ଅଛି, ପର୍ଯ୍ୟାୟକ୍ରମେ ସେମାନେ ସମସ୍ତେ ଜମି ପଟ୍ଟା ପାଇବେ ଏବଂ ପ୍ରତ୍ୟେକ ସ୍କୁଲ ତାଙ୍କର ନିଜସ୍ୱ ପଟ୍ଟା ଏବଂ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ସୁନ୍ଦର ଶୈକ୍ଷିକ ବାତାବରଣରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।